ଜୟ ଜଗନ୍ନାଥ, ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ପରେ ପୁଣି ବ୍ଲଗ୍ ଆଣୁଛି। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଆଜିର ବ୍ଲଗ୍ ହେଉଛି, ଥମ୍ବନେଲ୍ ଜାଣିସାରିଥିବେ ତ, ଗାଁରୁ ଆଜି ପୁତୁରା ଛୁଆ ଆସିଛି। ତ ଆସୁଛନ୍ତି, ଆସୁଛନ୍ତି, ଆସିନାହାନ୍ତି, ଆସୁଛନ୍ତି। ତ ଆରମ୍ଭ ହେଇଗଲା ଆମର ମର୍ଣ୍ଣିଂର ବ୍ଲଗ୍। ଆଗକୁ ସବୁ କ'ଣ ହେଉଛି ଆପଣମାନେ ଦେଖୁଥାନ୍ତୁ। ତ ବଡ଼ ଭାଇ ଆସିକି ପହଞ୍ଚୁ ପହଞ୍ଚୁ ବଡ଼ ଭାଇ ସାଥିରେ ଆରମ୍ଭ ହେଇଗଲା ଗେଲା। କିଏ?
ମୁଁ ବଡ଼ ଭାଇ ସାଙ୍ଗରେ ଶୋଇବି।
ବଡ଼ ଭାଇ ସାଙ୍ଗରେ ଶୋଇବୁ? ବଡ଼ ଭାଇ ତ ଶୋଇବନି ଆଉ, ସେ ଚାହିଁବ।
ଏ ଜଗିବ ଆମକୁ। କହୁନୁ କେତେବେଳେ ପହଞ୍ଚି, କେତେବେଳେ ପହଞ୍ଚି?
କହ ଏବେ।
ହଁ।
କହୁଛୁ ପାଠ, ମୁଁ ବଡ଼ ଭାଇ ଆଇଲେ ପାଠ ବଡ଼ ଭାଇ ମୋର ହୋମୱାର୍କ କରେଇବ କ'ଣ?
ନା, ମୁଁ ଭୁଲି ଦିଟା ଆଣିତେ।
ତ ବଡ଼ ଯା ଫୋନ୍ କରିଛନ୍ତି, ସେ କଥା ହେଉଛି। ଅଲରେଡ଼ି ଇଡ଼ଲି ତରକାରୀ ହେଇଯାଇଛି, ତ ଦେଇଛି ଖାଇବା ପାଇଁ। ଦେଢ଼ଶୁର ବି ଆସିଛନ୍ତି ଏଠି, ସାର୍ଙ୍କର ଆଉ ଦେଢ଼ଶୁର ଦୁଇ ଜଣଙ୍କର ବଢ଼ା ହେଇଛି। ତ ସେ ବାଥରୁମ୍ରୁ ଆସିଲେ ଖାଇବେ। ଏମିତି ଭାବେ ଆରମ୍ଭ ହେଇଯାଇଛି ଆଜିର ପୁଣି ମର୍ଣ୍ଣିଂ। ତ ଦେଢ଼ଶୁର ପଳେଇବେ, ପୁଅ କିନ୍ତୁ ଏବେ ରହିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା, ଆପଣମାନେ ବାସ୍ କଣ୍ଟିନ୍ୟୁ କରିଥାନ୍ତୁ।
କେମିକାଲ ଇଫେକ୍ଟସ୍।
ତ ପାଠ ପଢ଼ାରେ ବସିଯାଇଛନ୍ତି ଭାଇ ଭଉଣୀ ତିନି ଜଣ। ଟିକେ ରେଷ୍ଟ ନେଉଛନ୍ତି ଆଉ ସେ ତିନି ଜଣଙ୍କୁ ପାଠ ପଢ଼ାରେ ମୁଁ ବସେଇ ଦେଇଛି, କାହିଁକିନା ଆଉ ବଦମାସି କରିବେ। ତ ଶ୍ରୀ ହିଁ ଲଗେଇଲା, ଚାଲ ବଡ଼ ଭାଇ ମୋତେ ତୁ ପଢ଼େଇବୁ। ଆଉ ସାର୍ ଟିକେ ଯାଇଛନ୍ତି ପନିର ଫନିର ଆଣିବେ, କାହିଁକିନା ରୋଷେଇ କଲେ ବଡ଼ ଦେଢ଼ଶୁର ଖାଇ ଦେଇକି ଯିବେ। ଗୋଟେ ବେଳକୁ, 1:20ରେ ବସ୍ ଟିକେଟ୍ କରିଦେଇଛନ୍ତି ସାର୍। ତ ଚାଲନ୍ତୁ ଶୀଘ୍ର ଆରମ୍ଭ କରିବା ରୋଷେଇବାସ। ସକାଳେ ତ ଇଟଲି ମଟର ତରକାରୀ ଖିଆ ହେଇଗଲା। ଖାଇସାରିଲା ବେଳକୁ ଗୁଡ଼ାଏ ବାସନ ପଡ଼ିଛି, ଆକୁ ଆଗେ ଧୁଆ ଧୁଇ କରିଦେବି, ତାପରେ ଭାତ ଡାଲିଟା ବସେଇବି। ଆଜି ହେବ କ'ଣ ହେବ? ପନିର ତରକାରୀଟା ହେବ, ଦହି ବୁନ୍ଦିଟା ହେବ, ଦହି ବୁନ୍ଦି, ପନିର ତରକାରୀ, ଡାଲି। ଫଟାଫଟ ଫଟାଫଟ ରୋଷେଇ କରିବା। ଟାଇମ୍ ହେଇଗଲାଣି 10:30। ସାର୍ ନେଇକି ଆସିଲା ମାନେ ହେବ ଆଉ। ତ ଚାଲନ୍ତୁ ଶୀଘ୍ର କାମ କରିବା, କଥାବାର୍ତ୍ତା କମ୍ କରିବା। ଇଏ କଦଳୀ ଆଉ ଆମ୍ବ ଅଣା ହେଇଛି, ଆଉ ବହୁତ ସାରା ଲେଜ୍ ଚକୋଲେଟ୍ ଅଣା ହେଇଛି, ତାକୁ ସବୁ ଲୁଚେଇକି ମୁଁ ରଖିଦେଇଛି। ମାନେ ସକାଳୁ ସେମାନେ ବସିଥିଲେ ବୋଧେ 4:30, 5ଟା ବେଳେ ବସିଥିଲେ ପୁରା। ତ ଏଇଠି ଓହ୍ଲେଇକି ହିଁ ଏଇଠି ଫଳ ଖାଲି ଯାହା ନେଇକି ଆସିଛନ୍ତି, ଆଉ ଚକୋଲେଟ୍ ଲେଜ୍ ନେଇକି ଆସିଛି ସେ ପୁଅ ଶ୍ରୀ ଆଉ ସାଇ ପାଇଁ। ତାକୁ ମୁଁ ସେଇ କବର୍ଡ଼ ଭିତରେ ସବୁ ଲୁଚେଇକି ରଖିଦେଇଛି। ଏକାଥରେ ଖାଇଦେବେ, ଦେହ ଖରାପ ହେବ, ତେଣୁ ଆସ୍ତେ ଆସ୍ତେ ଦେବି। ତ ଆସିକି ସେମାନେ ତ ପହଞ୍ଚି ଯାଇଛନ୍ତି, ରେଷ୍ଟ ନେଉଛନ୍ତି ବଡ଼ ଦେଢ଼ଶୁର। ମୁଁ ଆଜି ଯାଇଛି ରୋଷେଇ ଘରୁ କାମ ଦାମ କରିବା ପାଇଁ, ଛୁଆମାନେ ସବୁ ପଢ଼ାରେ ବସି ଯାଇଛନ୍ତି। ଆଉ ତୋ ନିଦ ଭାଙ୍ଗିଲା, ତୁ ତାଙ୍କ ପାଖକୁ ଚାଲି ଆସୁଛୁ ନାଇଁ ଲୋ? ହୁଁ, ଆସ। ତ ଇଏ ଆସିଛି ଶ୍ରୀ ପାଇଁ ଗୋଟେ ଟେଣ୍ଟ ହାଉସ୍ ଅନଲାଇନ୍ ଅର୍ଡ଼ର ହେଇଥିଲା। ତ ତାର ଦୁଇ ଭାଇ ମିଶିକି ତାକୁ ଯୋଡ଼ି ଯୋଡ଼ା ଦେଇକି ତା ପାଇଁ ବନାଉଛନ୍ତି ଟେଣ୍ଟ ହାଉସ୍। ଆଉ ମହାରାଣୀ ଏଇଠି ଠିଆ ହେଇଛନ୍ତି। ମହାରାଣୀଙ୍କର ଜୟ ହଉ।
ଜୟ ହଉ କହୁନୁ।
ବଡ଼ ଭାଇ ଲାଗିଛି ଆଉ ସାଇ ଭାଇ ବି ଏଠି ଲାଗିଛି। ତ ଖରାବେଳେ ଅଲରେଡ଼ି ଦେଢ଼ଶୁର ଖାଇ ଖୁଆ ଦେଇକି ପଳେଇ ଯାଇଛନ୍ତି, ସାର୍ ନେଇ ବସରେ ଛାଡ଼ି ଦେଇ ଆସିଛନ୍ତି। ଆଉ ଏବେ ସନ୍ଧ୍ୟାବେଳେ ଆମେ ଟିକେ ବାହାରିଛୁ, ଯିବୁ ଟିକେ କୁଆଡ଼େ ଯିବୁ ଠିକ୍ ନାହିଁ, କିନ୍ତୁ ଯିବୁ ଗୋଟେ କୁଆଡ଼େ। ଆଉ ଗାଡ଼ିରେ ଯାଇ ବସିଲା ପରେ ପ୍ଲାନ୍ ହେବ କୁଆଡ଼େ ଯିବୁ କ'ଣ ନାହିଁ। ତ ତା ପୂର୍ବରୁ ଏବେ ଜଷ୍ଟ ଆସିଲା ତାର ସ୍ତ୍ରୀର ପାର୍ସଲ ଆସିଲା। ତ ପୁଅ କହିଲା କି, ମାନେ ବଡ଼ ପୁଅ କହିଲା କି, କାକିଆ ମୁଁ ଏବେ ଜଏନ୍ କରିଦେବି। ମୁଁ ଥାଉ, ଆମେ ଆସିଲେ କରିବା। କହିଲା ନାଇଁ, ଆମେ କରିଦେବା ସାଙ୍ଗେ ସାଙ୍ଗେ। ଆଉ ତ ସାଇ ସେ ତାର କ୍ୟାଟଲଗ୍ ଦେଖି ଦେଖି ସାଙ୍ଗେ ସାଙ୍ଗେ ବନେଇଦେଲେ। ରାଣୀମାଙ୍କ ପାଇଁ ଆମର ଟେଣ୍ଟ ହାଉସ୍ ରେଡ଼ି। ତ ଆମେ ଏବେ ଯିବୁ ବୁଲି। ତ କାରରେ ଯିବୁ, ସେଥିପାଇଁ ସେମାନେ ପଳେଇଗଲେ ସବୁ ଆଗେ କାର୍ ପାଖକୁ। ମୁଁ ଯାଉଛି ଚାଲି ଚାଲି। ହଁ, ତ ସାର୍ ତିନିଟା ଛୁଆକୁ ନେଇକି ପଳେଇଗଲେ ସ୍କୁଟିରେ କାର୍ ପାଖକୁ, କାହିଁକିନା କାର୍ ତ ଆମର ଯାହାହେଲେ ଟିକେ ଦୂରରେ ରହୁଛି। ତ ମୁଁ ଯାଉଛି ଚାଲି ଚାଲିକା। ଶ୍ରୀକି କହିଲି ଚାଲ ମୋ ସହିତ ଚାଲି ଚାଲି ଯିବୁ। ନାଇଁ, ମୁଁ ବଡ଼ ଭାଇ ଯାଉଛି, ମୁଁ ବଡ଼ ଭାଇ ସାଥିରେ ପଳେଇବି। ତ ମୁଁ ଚାଲିଲି ଚାଲି ଚାଲିକା କାର୍ ପାଖକୁ ଯିବା। ଅଲରେଡ଼ି ଆମର ଗୋଟେ ଟାଇଲ୍ ବାଲା ଘରକୁ ଆସିବେ, ଟାଇଲ୍ ମିସ୍ତ୍ରୀ। ଆମେ ଟିକେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଯିବୁ ବୋଲି ତାଙ୍କୁ ହିଁ ଅପେକ୍ଷା କରି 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 କରି, ତାପରେ ସାର୍ଙ୍କର ଗୋଟେ ଅନଲାଇନ୍ କ୍ଲାସ୍ ଥିଲା, ତ ପୁରା ଲେଟ୍ ହେଇଗଲା ସବୁ। କେହି ନାହାନ୍ତି ରାସ୍ତାରେ, ମୁଁ ଚାଲିଛି ଆଉ ଏଇ କୁକୁରଟେ ମୋତେ ଚାହିଁକି ରହିଛି। ତ ଏବେ ଟିକେ ସବୁ ବସିଛୁ ଏଠି ପିଇବା ପାଇଁ ଜୁସ୍ ଆଉ ଲସି। ତ ଏ ଦୁଇ ଭାଇଙ୍କର ଲସି ଅର୍ଡ଼ର ହେଇଛି, ଆଉ ଆମେ ମା ଛୁଆ ତିନି ଜଣ ପିଇବୁ ଜୁସ୍। ଆମର ଅଲରେଡ଼ି ଜୁସ୍ ଚାଲିଛି।
ଆମ ଜାଗା ପାଖାପାଖି ଇଏ। ସିଏ ଟୋଟାଲି ଭାଇକୁ ଛାଡ଼ୁନି। ବଡ଼ ଭାଇ ଯେଉଁଠି ବସିବ, ସିଏ ସେଇଠି ବସିବ, ହେଲା। ତ ଜୁସ୍ ଲସି ପିଇକି ଆଗକୁ ପୁଣି ବଢ଼ିବ। ଆଉ ପୁରା ପିଓର ବସା ଦହିରେ ହେଉଛି ଲସି।
ବସିକି
ବସିକି ଅଛି ଅଲରେଡ଼ି ଜୁସ୍ ରେଡ଼ି ହେଇଗଲାଣି। ଆମେ କହିଲୁ ଲସି ଏକାଥରେ ହେଇସାରୁ ଦେବେ, କାହିଁକିନା ଝିଅ ହଇରାଣ କରିବ। ପଳେଇ ଆସ, ବାହାରେ ଆସ, ବାହାରେ ଆସ, ବାହାରେ ଆସି ବସ, ଅଙ୍କଲ ଦେବେ। ଆଚ୍ଛା, ଇଏ ଆସିଗଲା ଲସି। ଆରେ ୱେଟ୍ କର ଟିକେ, ଷ୍ଟ୍ର ଫ୍ର ଦେ ଟିକେ। ଦେଇକି ସିଏ ଦେଖ ବ୍ୟସ୍ତ ପୁରା। ହଁ, ତମର ଅଛି, ତମର ଜୁସ୍ ଅଛି, ତମର ଜୁସ୍। ଭାଇ ଆଉ ବଡ଼ ଭାଇର ଲସି, ତମର ଜୁସ୍ ହେଲା।
मला ଗ୍ରୀନ୍ ପାଇପ୍।
ଗ୍ରୀନ୍ ପାଇପ୍ ତା ଗୋଟେ ଦେଲ।
ଏଇଟା
ଦେ, ମତେ ଦିଅ ସେଟା।
ବାବା ତୁ ଦେ।
ବାବା ନେଲ, ତମେ ନେବ। ଟେଷ୍ଟ ବାବା।
ଟେଷ୍ଟି ଅଛି।
ଟେଷ୍ଟି। ତ ଲସି ପିଇସାରି ଏବେ ଟିକେ ଯାଉଛୁ, ଜାଗା ପାଖକୁ ଯାଉଛୁ। ଅଲରେଡ଼ି ଟାଇମ୍ ହେଲାଣି ଏଠି 8ଟା 15 20 ହେଇଗଲାଣି। ଆମେ ଟିକେ ଲେଟ୍ ହେଇଗଲା। ଆମେ ବହୁତ ଶୀଘ୍ର ବାହାରିକି ରେଡ଼ି ହେଇକି ଥିଲୁ, କିନ୍ତୁ ଆମର ଟାଇଲ୍ ବାଲା ଆସିବ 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 କଥାବାର୍ତ୍ତା। କେଉଁଟା ତା କ'ଣ ଛତୁଆ ଫତୁଆ ସବୁ, ଏଇ ଯେଉଁ କ'ଣ କହିଲ, ଅଟା ଫଟା ପେଶା ଯାଏ ବୋଧେ ଏଇଠି। ଆଉ ହଁ, ଅଟା ଏକା ପେଶା ଯାଏ ନା କ'ଣ ଏଟା? ଘଣା ସୋରିଷ ତେଲ, ଘଣା ସୋରିଷ ତେଲ ଦୋକାନ ଦେଖୁନ। ସାର୍ କହିଲେ ଏଇଟା କେଉଁ ଦୋକାନ ଗୋଟେ ଅଛି, ଏଇଟା ନୂଆ ହେଇଛି ତ ଆମ ଏଇ ଜାଗା ବା ରଙ୍ଗବଜାର ସାଇଡ଼୍। ଏ ରାସ୍ତାକୁ ଯାଅନି। ଘଣା ସୋରିଷ ତେଲ ନା। ତ ଆସିକି ପହଞ୍ଚିଗଲୁ ଏବେ ଜାଗା ପାଖକୁ। ପୁଅ କହୁଛୁ ଅନ୍ଧାର ତ ହେଇଛି, କ'ଣ ଦେଖିବା। ଆମର ଏଇଠି ଦୁଇଟା ଏକ ଷ୍ଟ୍ରିଟ୍ ଲାଇଟ୍, ମାନେ ଏଠି ଗୋଟେ ଆମ ଘର ସାମ୍ନାରେ ଗୋଟେ ଅଛି, ସେଠି ଗୋଟେ ଅଛି। ପୁରା ଖରାପ ହେଇଛି, ଜଳୁନି। ସେଠି ଯେଉଁ ଅଛି ତାର ଦେଖା ବି ଯିବନି ଏଠି କିଛି।
ଉପରେ ଗଣେଶ ଅଛି ଉପରେ। ଏ ଏପଟ ସାଇଡରେ।
କାଲି ସକାଳେ ଆସିବ ଆଉ। କାଲି ସକାଳେ କାକା ଆସିବେ, ଯେ ମିସ୍ତ୍ରୀ ଆସିବ, ଆସିବ ହେଲା।
ସ୍ୱସ୍ତିକ ଅଛି ଉପରେ ଆଉ।
ଚାଲ, ଦେଖିକି ଯାଅ। ତ ଆସିକି ଏବେ ପହଞ୍ଚି ଯାଇଛୁ ଚାର୍ଲିରେ। ସେମାନେ ବସିକି ଖେଳ ଦେଖୁଛନ୍ତି ତିନି ଜଣ। ତାଙ୍କର ଖେଳ ଦେଖା ଚାଲିଛି ଆଉ ପ୍ରବଳ ଭିଡ଼ ଅଛି, ପୁରା ଫୁଲ୍ ପୁରା ଅଛି ସିଟ୍। ଭାଇ ଆସିବ, ସେ ଖାଲି ଲଗୁଛି ଭାଇ ତୁ ମୋ ପାଖରେ ବସ। ସେ କିନ୍ତୁ ଖେଳ ପାଇଁ ପାଗଳ। ସେ ଖେଳ ଦେଖ ଚାଲିଛି ବୋଲି ସେଠି ପଳେଇଗଲା। ଷ୍ଟ୍ରାଇକ୍। ଭେଜ ବିରିୟାନୀ ଆସିଗଲା, ଦି ଭାଇ ଖାଇବେ।
ମାମା, ଦହି।
ଦହି ନୁହେଁ, ରାଗ। ମାନେ ଘରେ ପହଞ୍ଚୁ ପହଞ୍ଚୁ, ମାନେ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଚେଞ୍ଜ କରିନି। ମାନେ ଏମିତି ଖେଳ ପାଗଳ, କେମିତି ଚେଞ୍ଜ କଲି, ଶୀଘ୍ର ଆରମ୍ଭ କରିଦେଇଛନ୍ତି ଦି ଭାଇ ଟିଭି। ଆଉ ରାଣୀମା ବସିଛନ୍ତି ଆଗରେ। ଶ୍ରୀ ସିଏ ଏଇ ଭିତରେ ବସିଛି। ତାଙ୍କୁ ଟିଭି ଦେଖିବାକୁ ଦେଉନି, ଟିଭି ଖାଲି ବାର ବାର ବନ୍ଦ କରିଦେଉଛି। ସାର୍ କହିଲେ ଯା ତୁ ଟିକେ ମୋବାଇଲ ଦେଖ, ଭାଇ ଏକା ଟିକେ ଖେଳ ଦେଖୁଛନ୍ତି, ଦେଖନ୍ତି। ଆଉ ତ ଏତେ ଜୋରସେ ଗରମ ଭୁବନେଶ୍ୱର ହେଉଛି। ବର୍ଷା ହେଉଥିଲା, ପୁଣି ଏବେ ଏତେ ଗରମ ହେଉଛି, ପାଗଳ ଭଳିଆ ଲାଗୁଛି। ତ ଚାଲ ଟିକେ ଡ୍ରେସ୍ ଚେଞ୍ଜ କରିଦେବା। ଖାଇ ଖୁଆ ଦେଇକି ତ ଆସିଗଲୁ। ଦେଖାଯାଉ ପୁଣି କ'ଣ କେମିତି ହେଉଛି ମର୍ଣ୍ଣିଂ ଷ୍ଟାର୍ଟ।